ରେଡ୍ ଜୋନ୍ରେ ରାଜ୍ୟର 3 ଜିଲ୍ଲା। ତାଲିକାରେ ଯାଜପୁର, ଭଦ୍ରକ, ବାଲେଶ୍ୱର, ଖୋର୍ଦ୍ଧା, କଟକ ସମେତ 6 ଜିଲ୍ଲା ଅରେଞ୍ଜ ଜୋନ୍ରେ ସାମିଲ। ଗ୍ରୀନ୍ ଜୋନ୍ ତାଲିକାରେ 21 ଜିଲ୍ଲା। ଦେଶରେ 130 ଜିଲ୍ଲା ଚିହ୍ନଟ। ଲୁଚ ନାହିଁ, ପରୀକ୍ଷା ପାଇଁ ଆଗକୁ ଆସ, ପଶ୍ଚିମବଙ୍ଗ ଫେରନ୍ତାକୁ ଅପିଲ କଲା ସ୍ୱାସ୍ଥ୍ୟ ବିଭାଗ। ବିଡିଓ, ତହସିଲଦାର, ସରପଞ୍ଚଙ୍କୁ ଯୋଗାଯୋଗ ପାଇଁ ପରାମର୍ଶ। ମାଗଣାରେ ହେବ ନମୁନା ପରୀକ୍ଷା। ରାଜ୍ୟରେ ଆଉ ଜଣେ ପଜିଟିଭ୍ ଚିହ୍ନଟ। ଆକ୍ରାନ୍ତ ସଂଖ୍ୟା 143। କେବଳ 5 ଜିଲ୍ଲାରେ 132 କେସ୍। ସ୍ୱାସ୍ଥ୍ୟ ବିଭାଗର ସୂଚନା। ଟେଷ୍ଟିଂ ବେଳେ 85% ପାଖରେ ନଥିଲା ଲକ୍ଷଣ। ଆକ୍ରାନ୍ତଙ୍କ ଭିତରେ 101 ପୁରୁଷ, 42 ମହିଳା। ଟ୍ୱିନ୍ ସିଟିରେ ଦୋକାନ ଖୋଲିବା ପାଇଁ କମିଶନରେଟ୍ ପୋଲିସର ଗାଇଡଲାଇନ୍। ଆଜିଠୁ 2 ଜଣ ବ୍ୟକ୍ତିଙ୍କ ଭିତରେ ରହିବ 6 ଫୁଟ ଦୂରତା। ବିନା ମାସ୍କରେ ଦୋକାନ ପ୍ରବେଶ ମନା। ନିୟମ ନ ମାନିଲେ 500 ଟଙ୍କା ଫାଇନ୍। ଏବଂ ଆଜି ବିଶ୍ୱ ଶ୍ରମିକ ଦିବସ। ଶ୍ରମିକଙ୍କ ଅଧିକାର ପାଇଁ ପ୍ରତିବର୍ଷ ମେ 1 ତାରିଖରେ ପାଳନ ହେଉଛି ମଇ ଡେ। ସେପଟେ ଲକଡାଉନ ଛଡ଼ାଇ ନେଇଛି ମୁହଁରୁ ଆହାର, ହାତ ବାନ୍ଧି ବସିଛନ୍ତି ଦିନ ମଜୁରିଆ।